ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ରଖିବା ପାଇଁ ମୁଁ ଯାଉଛି। ସାହାରା ଇଣ୍ଡିଆର ଅପଡ଼େଟ୍ଟି ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଛି। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ମୋର ଅନୁରୋଧ। ମୁଁ ଆପଣଙ୍କ ସହିତ 2-3 ଦିନ ହେଲାଣି ଟିକେ ଡିସକଣ୍ଟିନ୍ୟୁ ଭାବରେ ଚାଲିଥିଲି। ଆପଣଙ୍କ ସହିତ ଯୋଗାଯୋଗ ହେଇପାରୁନଥିଲା। ଟିକେ ଅସୁସ୍ଥତା ଥିଲା, ମୋ ଆଖିର ଟିକେ ପ୍ରୋବ୍ଲେମ୍ ଥିଲା। ତେଣୁ ଆପଣଙ୍କ ସମ୍ମୁଖରେ କିଛି ନ୍ୟୁଜ୍ କଲେକ୍ସନ୍ କରି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ଅସମ୍ଭବ ହୋଇପଡ଼ିଥିଲା। ତେବେ ଯାହା ହଉ, ଭଗବାନଙ୍କ ଇଚ୍ଛାରୁ ସବୁ ନିଶ୍ଚିତ ଭଲ ହୁଏ। କିଛି ନା କିଛି ଭଗବାନଙ୍କର ନିଶ୍ଚିତ ଭଲ ଉଦ୍ଦେଶ୍ୟ ଥିବ। ତେବେ ସେ ଯାହା ହଉ, ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ସେଇ ଯେଉଁ ଅପଡ଼େଟ୍ଟି ରଖିବି, ମାନେ ଅପଡ଼େଟ୍ଟି ଗୋଟେ ଅଲଗା ପ୍ରକାର ଅପଡ଼େଟ୍, ଯେଉଁଟାକି ମୁଁ ଆଗରୁ ବି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ସୁନ୍ଦର ଅପଡ଼େଟ୍ଟି ରଖିଛି। ସାହାରା ଜମାକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ମଧ୍ୟ। ସେ ଅପଡ଼େଟ୍ଟା ମୁଁ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିବା ପାଇଁ ଯାଉଛି। କ'ଣ ବଡ଼ ଅପଡ଼େଟ୍? ଆପଣମାନେ ଚିନ୍ତା କରୁଥିବେ, ଗୋଟେ କ'ଣ ଏମିତି ବଡ଼ ଅପଡ଼େଟ୍ କରିବେ? ସାହାରା ଇଣ୍ଡିଆର ଜମାକର୍ତ୍ତା ତ ବହୁତ ଅସୁବିଧାରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ତା ସହିତ ଏ ଯେଉଁ ପୋର୍ଟାଲର ବ୍ୟବସ୍ଥା କରାଯାଇଛି, ପୋର୍ଟାଲରେ କିଛି ସକ୍ସେସ୍ ହେଇପାରୁନି। ସରକାରଙ୍କର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ସେମିତି କିଛି ସୁବିଧା ହେଇପାରୁନାହିଁ। କିନ୍ତୁ ଆପଣମାନେ ମାନିକି ଚାଲନ୍ତୁ, ବ୍ରାଞ୍ଚ ଖୋଲିଲାଣି ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ସେମାନେ ଲୋକଙ୍କୁ ହେଲ୍ପ କରୁଛନ୍ତି। ଏବଂ ନିଶ୍ଚିତ ହୁଏତ ଆପଣଙ୍କ ଠାରୁ ଦୂରରେ ଥାଇପାରେ, ଆପଣଙ୍କର ଅପହଞ୍ଚରେ ଥାଇପାରେ, କିନ୍ତୁ ଲୋକଙ୍କୁ ସୁବିଧା ଧୀରେ ଧୀରେ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସାହାରା ଇଣ୍ଡିଆ ପରିବାରର ଏ ଯେଉଁ କେସ୍ଟି, ଏଇଟା ଗୋଟେ ବ୍ୟାପକ କେସ୍। ଇଏ ସର୍ବଭାରତୀୟ ସ୍ତରର କେସ୍। ଇଏ ଗୋଟେ ଛୋଟିଆ କୌଣସି ଷ୍ଟେଟ୍ ଲେବୁଲର ନୁହେଁ ନା କୌଣସି ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ ନୁହେଁ। ଏଇଟା ହେଉଛି ପୁରା ହିନ୍ଦୁସ୍ତାନ ଲେବୁଲରେ। ଏମିତି ଖାଲି ହିନ୍ଦୁସ୍ତାନ ନୁହେଁ, ଅଲ୍ ୱାର୍ଲଡ ଲେବୁଲରେ ମଧ୍ୟ ଇଏ ଆର ସମ୍ପୃକ୍ତି ଅଛି, ଆର ବିଜନେସ୍ର ସମ୍ପୃକ୍ତି ଅଛି। କିନ୍ତୁ ଆ ଦେହରେ ମାନେ ଯେଉଁ ସଫରିଂ କରୁଛନ୍ତି ଭାରତବର୍ଷର 13-14 କୋଟି ସିଧାସଳଖ ଭାବରେ ଜମାକାରୀମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି। କିନ୍ତୁ ଇଏ ଗୋଟେ ବହୁତ ବଡ଼ କଥା କ'ଣ, ଆପଣ ଜାଣିଥିବେ, ବର୍ତ୍ତମାନ ଇଲେକ୍ସନ୍ ଚାଲିଛି। ଇଲେକ୍ସନରେ ବହୁତ ବଡ଼ ବଡ଼ କଥା ନେତାମାନେ କୁହନ୍ତି, ବହୁତ ବଡ଼ ବଡ଼ କାମ ମଧ୍ୟ ହୁଏ। ତେଣୁ ପରବର୍ତ୍ତୀ ସମୟରେ ଯାହା ହେଉନା କାହିଁକି, କିନ୍ତୁ ଭାଷଣବାଜିରେ ବହୁତ ହୁଏ। କିନ୍ତୁ ବଡ଼ ମାନେ ଗୋଟେ ବର୍ତ୍ତମାନ ଅସୁବିଧା ପରିସ୍ଥିତିରେ ପଡ଼ିଯାଇଛି। ଆଉ ଯେଉଁ ଇଣ୍ଡିଆ ଆଲାଏନ୍ସ ଆପଣ ଜାଣନ୍ତି, ସେ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି ବର୍ତ୍ତମାନ। କ'ଣ ନା ଝାଡ଼ଖଣ୍ଡରେ ଲିଖିତ ଆକାରରେ ଯେଉଁ ଦେଇଛନ୍ତି ଆପଣଙ୍କର ଯେଉଁ ଦସ୍ତାବେଜ, ଆପଣଙ୍କର ଯେଉଁ ଇଲେକ୍ସନ୍ ପୂର୍ବରୁ ଦିଅନ୍ତି ଯେ ଆମେ ଯଦି ସରକାରକୁ ଆସୁ, ତାହେଲେ ସାହାରା ଜମାକାରୀଙ୍କର ସମସ୍ତ ସୁବିଧା କରିବୁ। ଏଠି ଭଲ ଖବର କ'ଣ? ଏଇଟା ଆପଣମାନଙ୍କ ପାଇଁ, ସମଗ୍ର ଭାରତବର୍ଷର ଯେତେ ସାହାରା ଜମାକାରୀ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ଏଇଟା ଦେଖନ୍ତୁ, ଆପଣ କହିବେ ଝାଡ଼ଖଣ୍ଡର ତ ସରକାର କହିଲେ, ଭାରତବର୍ଷର ଲୋକଙ୍କର କ'ଣ ଆ ଦେହରେ ସୁବିଧା ହେବ? ଆଜ୍ଞା ଦେଖନ୍ତୁ, ଏ ସଂସ୍ଥା ଯେତେବେଳେ ସର୍ବଭାରତୀୟ ସ୍ତରରେ ଅଛି, ତେଣୁ ସାହାରା ଇଣ୍ଡିଆ ଜମାକାରୀମାନଙ୍କ ପାଇଁ ଭାରତରେ ଯେକୌଣସି ଜାଗାରେ ଯାହା ଆଇନ ହେବ ନା କାହିଁକି, ସାରା ଭାରତରେ ସେଇଟା କାର୍ଯ୍ୟକାରୀ ହେବ ଏବଂ ସାରା ଭାରତର ଲୋକ ତା ଦେହରେ ଉପକୃତ ହୋଇପାରିବେ। ଦେଖନ୍ତୁ, ଓଡ଼ିଶାର ଭାଇ ଆମର ପିନାକପାଣି ମହାନ୍ତି ଯେତେବେଳେ ଆପଣଙ୍କର PIL ଦାଖଲ କଲେ, ପୋର୍ଟାଲ ବ୍ୟବସ୍ଥା ସାରା ଭାରତର ଲୋକମାନଙ୍କ ପାଇଁ ହେଲା। ପୋର୍ଟାଲ ବ୍ୟବସ୍ଥାରେ ସବୁ ଲୋକ ସୁବିଧା ପାଇଲେ। ତେଣୁ ଯଦି ଝାଡ଼ଖଣ୍ଡ ସରକାର ସବୁ ଘରେ ଘରେ ପଇସା ବାଣ୍ଟି ଦେବେ, ସାହାରା ଜମାକାରୀଙ୍କୁ ଡାକିକି ପଇସା ଦେବେ, ଖାଲି ଯେଉଁଦିନ ଆପଣଙ୍କର ହେବ ତାଙ୍କର କଥାବାର୍ତ୍ତା ଯାହା ହେଇଛି, ତେଣୁ ନିଶ୍ଚିତ ଲୋକମାନଙ୍କୁ ସେ ପଇସା ଦେବେ, ତ ଭଲ କଥା, ଅସୁବିଧା କିଛି ନାହିଁ। ତେଣୁ ସିଏ ଦେବେ ମାନେ ସାରା ଭାରତର ଲୋକମାନେ ପଇସା ମଧ୍ୟ ପାଇବା ପାଇଁ ହକଦାର ହେବେ। କାହିଁକିନା ଲୋକ ନହେଲେ କୋର୍ଟକୁ ଯିବେ, ସେଠି କାହିଁ ଦେଉଛି, ଏଠି କାହିଁ ଦିଆହେବ? ତ କେମିତି ଦେବେ? ଇଏ ଗୋଟେ ଇଣ୍ଟରେଷ୍ଟିଂ, ଏଇଥିପାଇଁ କି ଆପଣଙ୍କ ସମ୍ମୁଖରେ ରଖିଲେ ଇଣ୍ଟରେଷ୍ଟିଂ। ସିଏ ସରକାରକୁ ଆସିବେ କି ନାହିଁ ଜାଣିନଥିଲେ, କିନ୍ତୁ ଗୋଟେ ବହୁତ ବଡ଼ କଥା କହିଦେଲେ। ଲୋକ ବି ତାକୁ କେଉଁ ହିସାବରେ ଗ୍ରହଣ କଲେ ସେ ତ ଅଲଗା କଥା, କିନ୍ତୁ ଲୋକ ବର୍ତ୍ତମାନ ସେ ଯେତେବେଳେ ଜିତିଲେ, ଯେଉଁ ଲୋକମାନଙ୍କ ସାଙ୍ଗରେ ଜବାବ କରିଛନ୍ତି, ଆପଣଙ୍କର ଯେଉଁମାନେ ଆମର ସୁପ୍ରିମକୋର୍ଟରେ ଯେଉଁ କେସ୍ ଦାୟର କରିଥିବା ସଂଗଠନ, ସେ ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛନ୍ତି ଏବଂ ସରକାରଙ୍କ ସାଙ୍ଗରେ ତାଙ୍କର କଥା ହେଇଛି ଯେ ନିଶ୍ଚିତ ସାହାରା ଜମାକାରୀଙ୍କ ପାଇଁ ବ୍ୟବସ୍ଥା ସେ କରିବେ, ପଇସା ଦେବେ। ସାହାରା ଜମାକାରୀଙ୍କ ପାଇଁ ପ୍ରଥମ ପ୍ରାୟୋରିଟି ବର୍ତ୍ତମାନ ବ୍ୟବସ୍ଥା ହେଉଛି ତାଙ୍କ ଟଙ୍କା ତାଙ୍କୁ ଫେରାଇବା। ତ ଝାଡ଼ଖଣ୍ଡ ସରକାର କେମିତି ତାଙ୍କ ଟଙ୍କା ଏଇକା ଫେରାଇବେ, ଲୋକମାନେ କେମିତି ଟଙ୍କା ପାଇବେ? ଇଏ ଗୋଟେ ଭାରତବର୍ଷ ଭିତରେ ଗୋଟେ ଅଜବ ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି। ଯେହେତୁ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ସାହାରା ଇଣ୍ଡିଆ ସଂସ୍ଥା ଅଛି କିମ୍ବା ମାନ୍ୟବର ସୁପ୍ରିମକୋର୍ଟର ଦେଖରେଖରେ ପୋର୍ଟାଲର ବ୍ୟବସ୍ଥା ହେଇଛି, ତ ଝାଡ଼ଖଣ୍ଡ ସରକାର କେମିତି କ'ଣ ଆକ୍ସନ୍ ନେବେ ସାହାରା ଇଣ୍ଡିଆ ପରିବାରର ଲୋକମାନଙ୍କୁ ପେମେଣ୍ଟ କରିବା ପାଇଁ, କିମ୍ବା ତାଙ୍କ ସରକାରଙ୍କ ତରଫରୁ ସେ ରାଜ୍ୟରେ କ'ଣ ବ୍ୟବସ୍ଥା କରାଯିବ, ଏବଂ ଏଇଟା ଦେଖିବାର କଥା। ଏବଂ ସମଗ୍ର ଭାରତବର୍ଷର ଲୋକ ମଧ୍ୟ ଆ ଦ୍ୱାରା ଉପକାର ପାଇପାରିବେ, ଉପକୃତ ହୋଇପାରିବେ। ଏବଂ ସାହାରା ଜମାକାରୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ବହୁତ ବଡ଼ ଖବର ଏବଂ ବହୁତ ବଡ଼ ଶୁଭ ଖବର। ମାନେ ହୁଏତ ସରକାରଙ୍କର କିଛି ବ୍ୟବସ୍ଥା ହେଇକି ଲୋକ ପଇସା ପାଆନ୍ତୁ ନାହିଁ, ତ ଇଏ ଗୋଟେ ଦିଗ୍ଦର୍ଶନ ଭାରତବର୍ଷରେ ମିଳିବ ଜନସାଧାରଣମାନଙ୍କୁ ଯେ ରାଜନୈତିକ ଦଳମାନେ କେମିତି କ'ଣ କଥା କୁହନ୍ତି ଆଉ କେତେ ଦୂର ସତ ହୁଏ। ଏଇଟା ଗୋଟେ ବହୁତ ବଡ଼ ଭଲ ଖବର ଏବଂ ସାହାରା ଜମାକାରୀମାନଙ୍କ ପାଇଁ ତ ନିଶ୍ଚିତ ଭଲ ଖବର ଆସୁଛି। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ପୁରା ଏକଦମ ରିଲାକ୍ସ କରିଦେଇଛନ୍ତି, ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ହେଉଛି ସାହାରା ଜମାକାରୀଙ୍କର ପେମେଣ୍ଟ, କିନ୍ତୁ ଅଙ୍କୁଶ ଟିକେ କମିଯାଉଛି ସିଆର୍ସିଏସ୍ ପୋର୍ଟାଲ ଉପରେ। ତାଙ୍କରି ଉପରେ ଯଦି ଆଉ ଟିକେ ଅଙ୍କୁଶ କଷା ହୁଅନ୍ତା, ତାହେଲେ ଲୋକ ପେମେଣ୍ଟ ଆରାମସେ ପାଆନ୍ତେ, ପାଉଛନ୍ତି, ଆହୁରି ପାଆନ୍ତେ। ଏବଂ ବଡ଼ ବଡ଼ ଆମାଉଣ୍ଟ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ ବି କିଛି ରିଲାକ୍ସେସନ୍ ଖୁବ୍ ଶୀଘ୍ର ହେବାକୁ ଅଛି। ତେଣୁ ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଗୋଟେ ବଡ଼ ଖବର, ବିଗ୍ ଅପଡେଟ୍। ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଥିବ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆମକୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।